ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ଗତ ଜୁଲାଇ 10 ତାରିଖ ବୁଧବାର ଦିନ ଶ୍ରୀରାମନଗର ବନକା ଖରିଆରରୋଡରେ ପଣ୍ଡିତ ପୁଷ୍ପେନ୍ଦ୍ର ଶାସ୍ତ୍ରୀଙ୍କ ନିବାସ ସ୍ଥାନରେ ସମ୍ପନ୍ନ ହେଲା ଗୁରୁ ପୂର୍ଣ୍ଣିମା ଉତ୍ସବ। ସର୍ବପ୍ରଥମ ସୂର୍ଯ୍ୟ ପୂଜନ ପରେ ଗଣେଶ ପୂଜନ ଓ ରୁଦ୍ରାଭିଷେକ ସମ୍ପନ୍ନ ହେଲା। ତାପରେ ଶ୍ରୀ ପାଗଧୀଶ୍ୱର ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଭଗବାନଙ୍କ ପଟ୍ଟଚିତ୍ରରେ ପୂଜନ ଏବଂ ମାଲ୍ୟାର୍ପଣ କରି ଗୁରୁ ପୂଜନ ପାଳନ କରାଗଲା। ପୌରାଣିକ ମାନ୍ୟତା ଅନୁସାରେ ଗୁରୁ ପୂର୍ଣ୍ଣିମା ଦିନ ବେଦବ୍ୟାସଙ୍କ ଜନ୍ମ ହୋଇଥିଲା, ଯିଏ ଆଗକୁ ଯାଇ ବେଦର ସଂକଳନ କରିଥିଲେ, ଯାହାର ଫଳସ୍ୱରୂପ ଆଜି ପୁରାଣ, ବେଦ ଏବଂ ଉପନିଷଦ ସୁଲଭ ହୋଇପାରିଲା। ଆଷାଢ଼ ମାସ ଶୁକ୍ଳପକ୍ଷରେ ଗୁରୁ ପୂର୍ଣ୍ଣିମା ପାଳିତ ହୁଏ, ଯାହା ଏକ ଐତିହାସିକ ପର୍ବ। ଏହି ଦିନ ସମସ୍ତ ଗୁରୁଜନଙ୍କୁ ସମ୍ମାନର ସହ ପୂଜା କରାଯାଏ। ତା ସହିତ ଯେତେ ପ୍ରକାର ଗୁରୁ ଅବା ଗୁରୁତୁଲ୍ୟ ବ୍ୟକ୍ତିବିଶେଷ ଅଛନ୍ତି, ତାଙ୍କ ସମ୍ମାନରେ ଏବଂ ଆଦରରେ ଗୁରୁ ପୂର୍ଣ୍ଣିମା ପାଳନ କରାଯାଏ। ଏହା ସହ ଏହି ଦିନକୁ ବ୍ୟାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ, କାରଣ ଏହି ଦିନରେ ମହର୍ଷି ବ୍ୟାସଙ୍କ ଜନ୍ମ ହୋଇଥିବା କାରଣରୁ ବ୍ୟାସ ପୂର୍ଣ୍ଣିମା ରୂପେ ମଧ୍ୟ ପରିଚିତ ଗୁରୁ ପୂର୍ଣ୍ଣିମା। ପୂଜା ସମ୍ପନ୍ନ ହେବା ପରେ ଭଣ୍ଡାରର ଆୟୋଜନ କରାହୋଇଥିଲା, ଯେଉଁଥିରେ ପ୍ରମୁଖ ଆଚାର୍ଯ୍ୟ ପଣ୍ଡିତ ପୋଷଣ ଶାସ୍ତ୍ରୀ, ପଣ୍ଡିତ ଉମେଶ ପାଣ୍ଡେ, ପଣ୍ଡିତ ରାକେଶ ପାଣ୍ଡେ, ପଣ୍ଡିତ ଶ୍ରୀକାନ୍ତ ତିୱାରୀ, ପଣ୍ଡିତ ନରେଶ ତିୱାରୀ, ପଣ୍ଡିତ ବିବେକାନନ୍ଦ, ପଣ୍ଡିତ ମୟଙ୍କ ଦୁବେ ଉପସ୍ଥିତ ଥିଲେ ଏବଂ ଯଜମାନ ମଧ୍ୟରେ ଗୋବିନ୍ଦ ଅଗ୍ରୱାଲ, ମନୋଜ ଗୁପ୍ତା, ସଞ୍ଜୁ ଅଗ୍ରୱାଲ, ସୁମିତ ଅଗ୍ରୱାଲ, ପ୍ରୀତି ଅଗ୍ରୱାଲ, ଶୀତଳ ଗୁପ୍ତା, ପ୍ରିୟ ଭୂଷଣ ଉପାଧ୍ୟାୟ, ଅଂଶୁଳ ଉପାଧ୍ୟାୟ ଉପସ୍ଥିତ ଥିଲେ। ଏହା ସହ ସୋନିଆ ଅଗ୍ରୱାଲ, ଗୋଲ୍ଡି ଅଗ୍ରୱାଲ, ତରେଶ୍ୱରୀ ସାହୁ, ନିଶାନ୍ତ ଡାଗା ଏବଂ ଖରିଆରରୋଡ ବେପାରୀ ସଂଘର ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଭଣ୍ଡାରରେ ଭୋଗ ଗ୍ରହଣ ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଖରିଆରରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜି ବହୁତ ଆନନ୍ଦର ବିଷୟ। ଆଜି ଆମ ଗହଳରେ ଆଜି ଆମେ ଆସିଛୁ ଆମର ଗୁରୁଜୀ, ଆମର ପୋଷଣ ମହାରାଜ ଆମର ଖରିଆରରୋଡରେ ଯିଏକି ଧର୍ମର ପ୍ରଚାର କରିବା ପାଇଁ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି। ଆଜି ଆସିକି ତାଙ୍କ ଚରଣ ସ୍ପର୍ଶ କରିକିନା ଆମେ ବନ୍ଦନ କଲୁ ଏବଂ ଯେନ୍ ଗୁରୁ ଆମର ଯିଏ ହେଉଛନ୍ତି, ସେ ଆମକୁ ଅଜ୍ଞାନର ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୁଅ ପ୍ରଦାନ କରନ୍ତି ଏବଂ ସେହି ଗୁରୁ ହେଉଛନ୍ତି ଆମର ସବୁଦିନ ପାଇଁ ନମସ୍ୟ। ଏହି ଗୁରୁ ଶିଷ୍ୟର ପରମ୍ପରା ପାଇଁ ଆମେ ଗୁରୁ ପୂର୍ଣ୍ଣିମା ପାଳନ କରିଥାଉ ଏବଂ ଆଜି ଆମ ଖରିଆରରୋଡର ପ୍ରତ୍ୟେକ ନଗରବାସୀମାନେ ଆଜି ଏଠାରେ ବହୁତ ସୁନ୍ଦର ଆନନ୍ଦିତ ହୋଇ ଆଜି ଏଠାରେ ପୂଜା ବି ହେଇଥିଲା ଆଉ ବହୁତ ସୁନ୍ଦର ଆଜି କାର୍ଯ୍ୟକ୍ରମ ହେଇଥିଲା।
बोलो गुरुदेव भगवान की जय। हर हर महादेव। विगत कई वर्षों से बड़े भाव से पूज्य गुरुदेव भगवान गोवर्धन मठ पुरी पीठाधीश्वर गुरुदेव भगवान का, शंकराचार्य भगवान का पूजन प्रारंभ यहाँ सबको सुलभ प्राप्त होता है। और हर वर्ष के भांति इस वर्ष भी हम लोग बड़े भाव से गुरुदेव भगवान के द्वारा प्रेरणा से सूर्य पूजन प्रारंभ करते हुए भगवान गणेश जी की पूजन और अभिषेक करते हुए भगवान गुरुदेव भगवान का पूजन करने के बाद सभी भक्त जितने आए थे सभी लोग की प्रसाद की व्यवस्था थी। और तत्संगे संगे कई भक्तों को बिल्व वृक्ष दिया गया है ताकि इस सृष्टि चराचर में हरी भरी रहे, हरियाली रहे और सभी को उनके जीवन में हरे भरी कामना होती रहे, ऐसा गुरुदेव भगवान का प्रेरणा है।